ନମସ୍କାର, ମୁଁ ସମୀର, ଆପଣ ଦେଖୁଛନ୍ତି ଓଡ଼ିଶା 24 ଖବର। ଭଦ୍ରକ ଜିଲ୍ଲାରେ ବନ୍ୟାର ତାଣ୍ଡବ ଲୀଳା ଏବେ ବି ଜାରି ରହିଛି। ବିଶେଷ କରି ତିହିଡ଼ି ବ୍ଲକର ସିନ୍ଦୋଳ ପଞ୍ଚାୟତରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ରହିଛି। ପ୍ରଥମ ବନ୍ୟାର କ୍ଷତିକୁ ସମ୍ଭାଳି ନ ପାରୁଣୁ ଦ୍ୱିତୀୟ ବନ୍ୟା ଲୋକଙ୍କ ଜୀବନ ଜୀବିକାକୁ ଓଲଟପାଲଟ କରିଦେଇଛି। ଲଗାଣ ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ପାଣି ଯୋଗୁଁ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା, ବୋଡ଼କ, ବାର, ବିଲଣା, କାମପଡ଼ା, ଶ୍ୟାମସୁନ୍ଦରପୁର ସମେତ ସିନ୍ଦୋଳ, ବାରସର ଓ ଗୋବିନ୍ଦପୁର ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରିଛି। ବିଶେଷ କରି ସିନ୍ଦୋଳ ପଞ୍ଚାୟତର ନୂଆସାହି ଓ ବଙ୍ଗାଳୀପଡ଼ା ଅବସ୍ଥା ସବୁଠାରୁ ଶୋଚନୀୟ। ସ୍ଥିତି ଏପରି ହୋଇଛି ଯେ ଗତକାଲି ସୁଦ୍ଧା ନୂଆସାହି ଗ୍ରାମ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେହି ସମୟରେ ଦେବଦୂତ ସାଜି ସୁପ୍ରଭା ପାଣି ପଞ୍ଚାୟତବାସୀଙ୍କ ପାଖରେ କେତେବେଳେ ହୁଲି ଡଙ୍ଗା ଆଉ କେତେବେଳେ ଟ୍ରାକ୍ଟରରେ ବସି ବନ୍ୟା ପ୍ରପୀଡ଼ିତଙ୍କୁ ଭେଟୁଛନ୍ତି। ଆସନ୍ତୁ, କ'ଣ କହୁଛନ୍ତି ସିନ୍ଦୋଳ ସରପଞ୍ଚ ସୁପ୍ରଭା ପାଣି, ଦେଖିବା।
ବିଗତ 4 ଦିନ ହେଲା ପାଣି ସ୍ତର ବଢୁଛି। କାଲି ପରଦିନ ରାତିଠୁ ପାଣି ସ୍ତର 1.5 ଫୁଟ 2 ଫୁଟ ବଢିଛି। କାଲି ରାତିରେ ବି ଆହୁରି 6 ଇଞ୍ଚ ବଢିଛି। ଆମର ଏଠି ନୂଆ ସାହିରେ 2ଟା ୱାର୍ଡ, ପପୁଲେସନ ହଉଛି 1300 ତଥା ଆମର ବଙ୍ଗାଳୀପଡା ଗୋଟେ ଅଛି, 15ଟା ପରିବାରକୁ ନେଇକି 75ରୁ 100 ଜଣ ଲୋକ ସଂଖ୍ୟା ଅଛି। ଦିଟା ଏକ ଆମର ପାଣି ଘେରରେ, ସମ୍ପୂର୍ଣ୍ଣ ପାଣି ଘେରରେ। ପ୍ରଶାସନ ସହାୟତା ମିଳିଲା, କିନ୍ତୁ ବହୁତ ଲେଟରେ। ବହୁତ ସେଥିପାଇଁ ସଂଘର୍ଷ କରିବାକୁ ପଡିଲା ଆଉ କନଭିନ୍ସ କରିବାକୁ ପଡିଲା ଯେ ଏଠି ପପୁଲେସନ ଏତିକି। ଦୁଃଖ ଲାଗିଲା ଯେ ପ୍ରଶାସନ ପାଖରେ ଏଯାଏ ଖବର ନାହିଁ ଯେ ଏଠି ପପୁଲେସନ କେତେ। ସକାଳୁ ଶୁଖିଲା ଖାଦ୍ୟ, ଚୁଡା ଗୁଡ ସବୁ ବଣ୍ଟନ ହେଇଥିଲା, ପ୍ରଶାସନ ତରଫରୁ ମିଳିଥିଲା। ତାପରେ ଖରାବେଳେ ସବୁ ରନ୍ଧା ଖାଦ୍ୟ ହେଇଛି। ଆମର ଦିଟା ଜାଗାରେ ହେଇଛି। ବଙ୍ଗାଳୀପଡା ଆଉ ନୂଆସାହି ଭିତରେ ଡିଷ୍ଟାନ୍ସ ଯେହେତୁ 3 କିଲୋମିଟର ଅଧିକ, ତେଣୁ ଏଠି ବଙ୍ଗାଳୀପଡା ଲୋକଙ୍କ ପାଇଁ ଏଠି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା ତଥା ନୂଆ ସାହିରେ ଆମର 800 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି ଆଜି ଦିନରେ। ପ୍ରଶାସନ, ସମ୍ପୂର୍ଣ୍ଣ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଆପଣମାନେ ଲୋକ ପ୍ରତିନିଧି ମାନଙ୍କୁ ଅଣଦେଖା କରନ୍ତୁନି। ଗ୍ରାସ ରୁଟରେ ଯୋଉମାନେ ଆମେ ଖଟୁଛୁ, ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କ ସୁବିଧା ଅସୁବିଧା ଆମମାନେ ସମ୍ପୂର୍ଣ୍ଣ ଭାବରେ ଆମେ ଅବଗତ ଅଛୁ। ତେଣୁ ଆମକୁ ଦୟାକରି ଅଣଦେଖା ନ କରନ୍ତୁ।
ପ୍ରଶାସନ ପାଖରେ ଏସ୍ଆଇଆର୍ ର ତଥ୍ୟ ଥାଇ ମଧ୍ୟ ମୋ ପଞ୍ଚାୟତର ନୂଆସାହି ଗ୍ରାମରେ କେତେ ଲୋକ ତାହା ବ୍ଲକ ପ୍ରଶାସନ ଜାଣିନଥିଲା, ଯେଉଁଥିପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ଅଭାବ ଦେଖାଦେଇଥିଲା। ସରପଞ୍ଚ ସୁପ୍ରଭା ପାଣି ବହୁ ସଂଘର୍ଷ ପରେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚି ଖାଦ୍ୟ ଯୋଗାଇଛି ଏବଂ ପ୍ରଶାସନର ସହଯୋଗ ମଧ୍ୟ ପାଉଛୁ ବୋଲି କହିଛନ୍ତି। ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ଓ ବଙ୍ଗାଳୀପଡ଼ା ସମେତ ଦୁଇଟି ସ୍ଥାନରେ 1200ରୁ ଅଧିକ ବନ୍ୟା ପୀଡ଼ିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ବନ୍ୟା ଘେରରେ ଥିବା ବିପନ୍ନମାନଙ୍କୁ ଡୋର ଷ୍ଟେପ୍ରେ ଖାଦ୍ୟ ପହଞ୍ଚାଇବାକୁ ବ୍ୟବସ୍ଥା ହୋଇଛି। କିନ୍ତୁ ବନ୍ୟା ସାଙ୍ଗକୁ ବିଷଧର ସାପ ଓ କୁମ୍ଭୀର ଆତଙ୍କ ଲୋକଙ୍କୁ ଆହୁରି ଭୟଭୀତ କରିଛି। ଏପଟେ ବିଲବାଡ଼ି ସମ୍ପୂର୍ଣ୍ଣ ବୁଡ଼ି ରହିଥିବାରୁ ଗୃହପାଳିତ ପଶୁଙ୍କ ପାଇଁ ମଧ୍ୟ ଖାଦ୍ୟାଭାବ ଦେଖାଦେଇଛି। ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ରୁଆ ଧାନରେ ଆଣ୍ଠୁଏ ପାଣି ଜମି ରହିଛି। ବନ୍ୟା ଛାଡ଼ିବା ପରେ ପୁଣି ତଳି ପକାଇ କିପରି ଧାନ ରୁଆ ହେବ, ସେ ନେଇ ଏବେଠାରୁ ଚିନ୍ତାରେ ପଡ଼ିଛନ୍ତି ଅଞ୍ଚଳର ଚାଷୀକୁଳ। ପ୍ରଶାସନ ପକ୍ଷରୁ ସୁରକ୍ଷା ଓ ରିଲିଫ ବଣ୍ଟନ କାମ ଜାରି ରହିଛି ବୋଲି କୁହାଯାଉଥିଲେ ମଧ୍ୟ କ୍ଷତିଗ୍ରସ୍ତ ଚାଷୀ ଓ ଗ୍ରାମବାସୀଙ୍କ ପାଇଁ ଆଗାମୀ ଦିନରେ ପୁନରୁଦ୍ଧାର କାର୍ଯ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ।
ଆମେ ପାଣିରେ ବି ବାହାରି ପାରୁନୁ, ମାସ ହେଇଗଲାଣି। କଣ ସରକାର ଆମକୁ କଣ ଦେଖୁଛି? ସବୁରେ ତ ହଇରାଣ ହଉଛି, ସବୁ କ୍ଷେତ୍ରରେ। ଯାହା ନବୀନ ପଟ୍ଟନାୟକ ଥିଲା, ସେ ସାର ସେ ଯେକୌଣସି ସବୁ ଲୋକଙ୍କୁ ସାହାଯ୍ୟ କରୁଥିଲା।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।